ହାଏ, ନମସ୍କାର। ମୁଁ ଲିଜା ଆପଣଙ୍କୁ ଫିର୍ ସେ ସ୍ୱାଗତ କରୁଛି ଲିଜା ଷ୍ଟାଟସ୍ରେ। ତ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ଫ୍ରାଇଡ଼େ। ତ ଆଜି ଲାଷ୍ଟ ଆମିଷ ଖିଆ, ତା ଆମିଷ ଖିଆ, ତାପରେ କାର୍ତ୍ତିକ ମାସ ହେଇଯିବ। ତ ୱାନ୍ ମନ୍ଥ ବିଲକୁଲ ହିଁ ଆଇଁଷ ହେବନି। ତ ଆଜି ମୁଁ ଆପଣଙ୍କୁ ଚିକେନ୍ କେମିତି ମୁଁ କେମିତି କରେ ଚିକେନଟା, ତ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା କେମିତି ମୁଁ ଚିକେନ୍ କରୁଛି।
ପ୍ରଥମେ ଚିକେନରେ ଦହି, ସୋରିଷ ତେଲ ଆଉ ମସଲା, ଅଦା ରସୁଣ ପେଷ୍ଟ ସବୁ ରଖି ତାକୁ ମ୍ୟାରିନେଟ୍ କରିକି ରଖିଛି। ଏପଟେ ଆଳୁ ବି ଭାଜିକି ରଖିଛି। ତାକୁ ଗୋଟେ ଘଣ୍ଟା ମୁଁ ମ୍ୟାରିନେଟ୍ କରି ରଖିଦେଲି। ତାପରେ ତେଲ ଗରମ ହେଲା ପରେ ତା ଦେହରେ ଗୋଟା ମସଲା କିଛି ପକାହେବ। ଗୋଟା ମସଲା ମାନେ ତେଜପତ୍ର ଆଉ ଡାଲଚିନି, ଗୁଜୁରାତି, ଜିରା, ଗୋଟା ମସଲା ପକାହେବ। ସିଏ ଟିକେ କଲର୍ ଆସିଗଲା ପରେ ପିଆଜ ପକାହେବ। ପିଆଜ ତୁମେ ଚିକେନକୁ ଅନେଇକି ତୁମେ ପିଆଜ ଯେତିକି କାଟିଥିବ। ଆମର ତ କେଜିଏ ଚିକେନ୍ ଆସିଥିଲା। ତାପରେ ପିଆଜ ପକାହେବ। ପିଆଜ ଟିକେ ଭାଜି ହେଇଗଲେ ତା ଦେହରେ ମୁଁ ଏଭରେଷ୍ଟର କାଶ୍ମୀର ଚିଲି ୟୁଜ୍ କରେ, ଯେଉଁଟାକି ବହୁତ କଲର୍ ଆସେ, ଭଲ କଲର୍ ବି ଆସେ। ମୁଁ ଏଭରେଷ୍ଟର ହିଁ ଯେଉଁ ମସଲା ବି ମୁଁ ୟୁଜ୍ କରେ, ଏଭରେଷ୍ଟର ହିଁ ୟୁଜ୍ କରେ। MDH ନହେଲେ ଏଭରେଷ୍ଟ, ଏଇ ଦୁଇଟା ମୁଁ ୟୁଜ୍ କରେ। ତ ଏବେ ପିଆଜ ଭଜା ଚାଲିଛି। ପିଆଜ ଟିକେ ବ୍ରାଉନ୍ କଲର୍ ହେଇଗଲେ ତା ଦେହରେ କାଶ୍ମୀର ଚିଲି ଟିକେ ପକାହେବ। କାଶ୍ମୀର ଚିଲି ଟିକେ ପକାଇଲେ ସେ ଟିକେ କଲର୍ ଆସିବ। ଏଇଟା ହେଉଛି ଏଭରେଷ୍ଟର କାଶ୍ମୀର ଚିଲି। ଆକୁ ଭାଜିଲା ପରେ, ତାକୁ ଟିକେ ମିଶିଗଲା ପରେ, ତାପରେ ଯେଉଁ ମ୍ୟାରିନେଟ୍ କରି ଚିକେନ୍ ରଖା ହେଇଥିବ, ତା ଦେହରେ ବସି କଷା ହେବ। କଷା ହେବ, ତାକୁ ଛାଡ଼ିଦେବେ କିଛି ଟାଇମ୍ କଷିବା ପାଇଁ ଛାଡ଼ିଦେବେ। ସେ କଷି ହେଇଗଲା ପରେ ଜଣା ପଡ଼ିଯିବ, ତେଲ ଉପରକୁ ଆସିବ ଭାରି। ତା ଦେହରେ ହଳଦୀ ଟିକେ ପକାଇବେ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଲୁଣ ପକାଇ ତାକୁ କଷିବେ, ବହୁତ ଟାଇମ୍ କଷିବାକୁ ପଡ଼ିବ, କାରଣ ସେ ମ୍ୟାରିନେଟ୍ରେ ମସଲା ତା ଦେହରେ ପଶିଥିବ। ତାକୁ କଷିକି ଏବେ ଆଳୁ ପକା ହେଇଯିବ। ଯେଉଁ ଭାଜିକି ଆଳୁ ରଖା ହେଇଥିବ, ତା ଦେହରେ ପକାଇଦେବେ। ତାପରେ ପୁରା ଛାଡ଼ିଦେବେ, ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆଞ୍ଚରେ ତାକୁ ଛାଡ଼ିଦେବେ। ଲୁଣ ଟିକେ ପକାଇକି ଛାଡ଼ିଦେବେ। ମୁଁ ସେତେବେଳେ ଲୁଣ ପକାଇ ନଥିଲି, ଆଳୁ ପକାଇଲା ବେଳେ ହିଁ ଲୁଣ ପକାଇଲି। ଏବେ କଷା ହେଇଗଲାଣି, ପୁରା ତେଲ ଉପରକୁ ଉଠି ଆସିଲାଣି, କଷା ହେଇଗଲାଣି। ତ ଏବେ ପାଣି, ଗରମ ପାଣି କରିକି ରଖିଛି। ଗରମ ପାଣି ଟିକେ ଦେଲେ ସେ ଭଲ, ଥଣ୍ଡା ପାଣି ଅପେକ୍ଷା ଗରମ ପାଣି ଟିକେ ଦେଲେ ସେ ଭଲ। ପାଣି ଦେଇଦେଲି। ଏବେ ତରକାରୀ ଫୁଟିଗଲାଣି, ତରକାରୀ ରେଡ଼ି ହେଇଗଲାଣି। ତା ଉପରେ ଟିକେ ଗରମ ମସଲା, ଡାଲଚିନି, ଗୁଜୁରାତି ଗୁଣ୍ଡ ଟିକେ ପକାଇବେ, ଧନିଆ ପତ୍ର ଟିକେ ପକାଇକି ରେଡ଼ି ହେଇଗଲା ଚିକେନ୍ ଆମର। ଧନିଆ ପତ୍ର ପକା ହେଇଗଲା, ଏବେ ପୁରା ଚିକେନ୍ ରେଡ଼ି। ତ ମୋର ଏବେ ଚିକେନ୍ ସରିଗଲା। ସମସ୍ତେ ବି ଖାଇକି ସମସ୍ତେ ବହୁତ ତାରିଫ କଲେ, ଭଲ ହେଇଛି, ଟେଷ୍ଟି ହେଇଛି। ତ ପ୍ଲିଜ୍, ଆପଣଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସୁଛି, ଯଦି ଏତେବେଳେ ଯାଏଁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଯଦି ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ମୋତେ ବହୁତ ଦରକାର। ରହିଲି, bye bye, love you all, Jay Jagannath.